ତ ପିଲାମାନେ, ଆମେ ପଢିବା ଏୟାର ପଲ୍ୟୁସନ ଏ ହିଡେନ ମିନ୍ସ। ଆଚ୍ଛା, ଏୟାର ପଲ୍ୟୁସନ ମାନେ କଣ? ଏୟାର ପଲ୍ୟୁସନ ହେଲା ପିଲାମାନେ ତମର ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ବିଷୟରେ ଆମେ ଆଜି ପଢିବା ଏଇ ଚାପ୍ଟରରେ। କାହିଁକି ନା ଜାଣିଛ, ଆଜିକା ଦିନରେ ଯଦି ଆମେ ଦେଖିବା, ଆମ ପରିବେଶରେ ବାୟୁ ବହୁତ ମାତ୍ରାରେ ପ୍ରଦୂଷିତ ହେଇସାରିଛି। ଏବେ ଯଦି ଆମେ ବଡ ବଡ ସହରର କଥା କହିବା, ହୁଏତ ଆମର ଯୋଉ ଗ୍ରାମାଞ୍ଚଳ ଗୁଡିକରେ ପିଲାମାନେ ଟିକେ କମ ଆମର ଯୋଉ ପ୍ରଦୂଷଣ ଅଛି, ବାୟୁ ପ୍ରଦୂଷିତ କମ ଅଛି। କିନ୍ତୁ ଯଦି ବଡ ବଡ ସହରକୁ ଯିବ ନା, ସେଠାରେ ବାୟୁର ପ୍ରଦୂଷଣ ମାତ୍ରା ଏତେ ଅଧିକ ଯେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ଅସୁବିଧା ହେଇଥାଏ। ତା ସହିତ ପିଲାମାନେ, କିଛି ଆମର ମନୁଷ୍ୟକୃତ କିଛି ଦୁର୍ଘଟଣା ଯୋଗୁଁ ବି ବାୟୁ ବହୁତ ପରିମାଣରେ ପ୍ରଦୂଷିତ ହେଉଛି। ତ ସେସବୁ ବିଷୟରେ ଆମେ ଜାଣିବା, ବୁଝିବା ପାଠଟିକୁ। ତ ଚାଲ ଡେରି ନକରି ଭିଡିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ମୁଁ ସୁଶାନ୍ତ କୁମାର ବିଶି ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତମର ଆଜିର ଇଂଲିଶ କ୍ଲାସଟିକୁ। ହେଲା, ତ ଦେଖ ପିଲାମାନେ, ଆମେ ଲିଡ୍ ରୁ ହିଁ ଦେଖିବା। ଏଠାରେ ଆମକୁ କଣ ଦେଇଛି ଲିଡ୍ ରେ ଯେ "Has it ever happened to you that when you come back home from outside you have a running nose or you keep on coughing?" ତ ତମ ସାଙ୍ଗରେ ଏମିତି କେବେ ହେଇଛି କି ବୋଲି ସେ ଆମକୁ ପଚାରିଛି ଲିଡ୍ ରେ। ଏଠାରେ ହୁଏତ କ୍ୱେଶ୍ଚିନ୍ ଆସି ନପାରେ, କିନ୍ତୁ ଟିକେ ଦେଖିନେବା। ହେଲା, ତମର କଣ କହିଛି? ଯଦି ତମେ କେବେ ବାହାରରୁ ଘରକୁ ଆସ, ତମର ଛିଙ୍କ ଆସିଥାଏ ବା ତମ ଖାସି ଥାଅ, ଏମିତି କିଛି ହେଇଛି କି ତମ ସାଙ୍ଗରେ? ହେଲା, "Have rain drops ever tasted sour?" କେବେ ତମେ ଯୋଉ ବର୍ଷାର ଯୋଉ ଏମିତି କିଛି ବୁନ୍ଦାକୁ ଯଦି ଚାଖିଥିବ, ସେଇଟା କଣ ଖଟା ଲାଗେ କି? ଏସବୁ ପଚାରିଛି। ହେଲା, "When you are in a public roads, you inhale a lot of polluted air and you feel uneasy." ଯଦି ତମେ କୌଣସି ଏମିତି ଜାଗାରେ ଅଛ, ପବ୍ଲିକ ରୋଡରେ ଅଛ ପିଲାମାନେ, ଯୋଉଠାରେ ଯାନବାହନର ତାପ ମାନେ ବେଶୀ ଚାଲୁଛି ନା, ସେଠାରେ ତମକୁ କଣ ହୁଏ? ବହୁତ ଗୁଡେ ପଲ୍ୟୁଟେଣ୍ଟସ ତମ ଶରୀର ଭିତରକୁ ପ୍ରବେଶ କରିଥାଏ। ହେଲା, ଏୟାର ପଲ୍ୟୁଟେଣ୍ଟସ, ବାୟୁ ପ୍ରଦୂଷକ ଯୋଉଟା, ଏବଂ ତମେ ଅନିଜି, ଅନିଜି ମାନେ କଣ? ଅସହଜ ଫିଲ୍ କରିଥାଅ। ବୁଝିହେଲା? "Many factors contribute to this air getting polluted." ତ ଏଠାରେ ଅନେକ ଗୁଡେ କାରକ ଅଛି। ଫ୍ୟାକ୍ଟର୍ସ ମାନେ କଣ ପିଲାମାନେ? କାରକ। ହେଲା, କଣ୍ଟ୍ରିବ୍ୟୁଟ ମାନେ ଯୋଗଦାନ ଦେଇଥାନ୍ତି। ହେଲା, ଅନେକ ଗୁଡେ କାରକ ଏଠି ଯୋଗଦାନ ଦେଇଥାନ୍ତି କଣ କରିବାକୁ ନା ଆମର ବାୟୁକୁ ପ୍ରଦୂଷିତ କରିବାରେ। ମାନେ ବାୟୁ ଅନେକ ଗୁଡେ କାରଣ, କାରଣ ମାନେ ଜାଣିଛ ଏବଂ କାରକ ମାନେ ଡିଫରେନ୍ସ ଜାଣିଛ ତ? କାରଣ ଯାହା ଦ୍ଵାରା ହେଲା ସେଟା କାରକ, ଏବଂ ଯୋଉ କାରଣରୁ ହଉଛି ସେଟା ହେଲା କାରଣ। ଯେମିତି ଏବେ ତମେ ମନେକର ବାୟୁ ପ୍ରଦୂଷଣ ହେବାର ଗୋଟେ ଆମର କଣ ଯାନବାହନ ଚାଲିବା ଦ୍ଵାରା ଆମର କଣ ହଉଛି ପିଲାମାନେ? ବାୟୁ ପ୍ରଦୂଷଣ ହଉଛି। ଯାନବାହନ ହେଲା କଣ? କାରଣ। ତ କାରକ କଣ? ସେଠାରୁ ଯୋଉ ବାହାରୁଥିବା ଧୂଆଁ। ବୁଝିପାରୁଛ ନା ପିଲାମାନେ? ବୁଝିପାରୁଛ ନା ନାଇଁ? ଦେଖ ପିଲାମାନେ, ପ୍ରଥମ ଲାଇନ ଦେଲା, "No one can forget one of the most tragic industrial accident that occurred at Bhopal on December 3, 1984." ତ କଣ କହିଲା? No one can forget, କେହି ବି ଭୁଲି ପାରି ନାହାନ୍ତି ବା ଭୁଲି ପାରିବେ ନାହିଁ, of the most tragic industrial accident ମାନେ କଣ? ଗୋଟେ ଦୁର୍ଦ୍ଦଶାପୂର୍ଣ୍ଣ ଶିଳ୍ପ ସମ୍ବନ୍ଧୀୟ ଦୁର୍ଘଟଣା। ହେଲା, that occurred at Bhopal, ଯାହାକି କୋଉଠାରେ? ଭୋପାଳରେ ଘଟିଥିଲା। କେବେ ଘଟିଥିଲା ପିଲାମାନେ? 3 ଡିସେମ୍ବର 1984ରେ। ତ ଏଇ ଲାଇନଟା ବୁଝିପାରିଲ ପିଲାମାନେ? ମତେ କୁହ, ଏଇ ଲାଇନଟା ବୁଝିପାରିଲ କି ନାଇଁ? ଟ୍ରାଜିକ ଅର୍ଥ ଦୁର୍ଦ୍ଦଶାପୂର୍ଣ୍ଣ। ହେଲା, ମାନେ ଯୋଉଟା କି ବହୁତ ଗୁଡେ ଆମକୁ ଧନ ଜନର କ୍ଷତି ଯୋଉଟା ହେଇଥାଏ। ବୁଝିହେଲା? ଟ୍ରାଜିକ ଅର୍ଥ ହେଲା ଦୁର୍ଦ୍ଦଶାପୂର୍ଣ୍ଣ। ଏ ୱାର୍ଡଟା ମୁଁ ଗ୍ରୁପରେ ସେୟାର ବି କରିଦେବି। ହେଲା, ହାର୍ଡ ୱାର୍ଡ ଗୁଡିକ ଗ୍ରୁପରେ ସେୟାର ବି କରିଦେବି। ଟ୍ରାଜିକ ମାନେ କଣ? ଦୁର୍ଦ୍ଦଶାପୂର୍ଣ୍ଣ। ବୁଝିପାରିଲ? ତ ଦେଖ, ଏଟା କଣ କହିଲା? ପୁଣି ଥରେ ମୁଁ ଏ ଲାଇନଟାକୁ ରିପିଟ କରିଦେବି। "No one can forget one of the most tragic industrial accident that occurred at Bhopal on December 3, 1994." ମାନେ କେହି ବି ଏକଥା ଭୁଲି ପାରିବେ ନାହିଁ ବା ଭୁଲି ପାରି ନାହାନ୍ତି, ଯୋଉ ଆମର ଶିଳ୍ପ ସମ୍ବନ୍ଧୀୟ ଗୋଟେ ଦୁର୍ଘଟଣା ହେଇଥିଲା। କୋଉଠାରେ ପିଲାମାନେ? ଭୋପାଳରେ। କେବେ ହେଇଥିଲା ନା ଡିସେମ୍ବର 3 ତାରିଖ 1984 ମସିହାରେ। ବୁଝିହେଲା? ଆଚ୍ଛା, ଏଠାରେ କଣ ହେଇଥିଲା? "Deadly gas from a chemical plant operated by Union Carbide escape into atmosphere." ବୁଝିହେଲା? ଏଇ ଲାଇନଟିକୁ ବୁଝିବା। ଡେଡଲି ଗ୍ୟାସ, ଡେଡଲି ଗ୍ୟାସ ମାନେ କଣ ପିଲାମାନେ? ମରଣାନ୍ତକ ଯୋଉ ଗ୍ୟାସଟା ହେଲା, ଯାହାକି ଗୋଟେ କେମିକାଲ ପ୍ଲାଣ୍ଟ, କେମିକାଲ ପ୍ଲାଣ୍ଟ ମାନେ ବୁଝୁଛ, ଗୋଟେ ରାସାୟନିକ ଆମର ଶିଳ୍ପାଞ୍ଚଳ ବା ଯୋଉଟା କଣ କହିବା, ରାସାୟନିକ କାରଖାନା କହିପାରିବା। ହେଲା, ସେଇ କାରଖାନାରୁ କଣ ହେଇଥିଲା ପିଲାମାନେ? ଆମର ବାୟୁମଣ୍ଡଳକୁ ସେ ଏସ୍କେପ ହେଇଥିଲା। ଏସ୍କେପ ମାନେ କଣ ପିଲାମାନେ? ନା ଏସ୍କେପ ମାନେ ହେଲା ନିୟନ୍ତ୍ରଣ ମୁକ୍ତ ହେଇଯିବା ବା କିଛି ଗୋଟେ ଆମର ଯୋଉଟା ନିୟନ୍ତ୍ରଣରେ ନ ରହିବା। ବୁଝିହେଲା? ସେ ନିୟନ୍ତ୍ରଣରୁ ବାହାରକୁ ଚାଲି ଆସିଥିଲା ଏବଂ ବାୟୁମଣ୍ଡଳକୁ ଚାଲି ଆସିଥିଲା। ବୁଝିପାରିଲ? ଯୋଉ ପ୍ଲାଣ୍ଟଟି, ଯୋଉ କେମିକାଲ ପ୍ଲାଣ୍ଟଟି କିଏ ଚଲଉଥିଲେ ପିଲାମାନେ? ୟୁନିୟନ କାର୍ବାଇଡ ଦ୍ଵାରା ଯୋଉଟା ଚଲା ଯାଉଥିଲା। ବୁଝିହେଲା?
ମାନେ ସେ ଏହାକୁ ଚଲଉଥିଲେ। ବୁଝିପାରିଲ ନା ନାଇଁ? ଏହା ଦ୍ୱାରା କଣ ହେଇଥିଲା? Killing over 4,000 local resident and rendering blind and crippling large section of the city surviving population. ତ ଏହା ଦ୍ୱାରା କଣ ହେଇଥିଲା ପିଲାମାନେ? ଏହା ଦ୍ୱାରା ଆମର 4000 ପାଖାପାଖି ତମର ଯୋଉ ସେ ଅଞ୍ଚଳରେ ବସବାସ କରୁଥିବା ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲେ ବା କିଛି ମୃତ୍ୟୁ, କିଲିଂ ମାନେ 4000 ଲୋକ ପାଖାପାଖି ମରିଯାଇଥିଲେ। ଏବଂ ରେଣ୍ଡରିଂ ମାନେ କଣ ନା ରେଣ୍ଡରିଂ ମାନେ ତର୍ଜମା କରିବା ବା ଯାହା ବି ଯାହା ଦ୍ୱାରା, ତା ଦ୍ୱାରା, ବୁଝିହେଲା? ସେଇ ଯୋଉ ଗ୍ୟାସ ଏସ୍କେପ ହେଲା ନା, ତା ଦ୍ୱାରା ରେଣ୍ଡରିଂ ବ୍ଲାଇଣ୍ଡ ମାନେ ବହୁତ ଜଣ ଅନ୍ଧ ବି ହେଇଥିଲେ and crippling a large section. Crippling ମାନେ କଣ ପିଲାମାନେ? କ୍ରିପଲିଂ ମାନେ ପଙ୍ଗୁ ବା ଛୋଟା ଲୋକ, ଯୋଉଟା ଛୋଟା ହେଇଯିବାଟା ମାନେ ପଙ୍ଗୁ, ମାନେ ତା ଦ୍ୱାରା କୌଣସି ବି ତାମାନେ ସେ ବିକଳାଙ୍ଗ ସ୍ଥିତିକୁ ଆସିଥିଲେ। ବୁଝିହେଲା? ବୁଝିପାରୁଛ ନା ନାଇଁ? ହୁଁ। ତ ସେଠାରେ ପାଖାପାଖି ତମର କଣ ହେଇଥିଲା? 4000 ଲୋକ ସେଠାରେ ମୃତ୍ୟୁବରଣ କରିବା ସହିତ ତମର କଣ ହେଇଥିଲା? ସେଠାରେ ଅଧିକାଂଶ ସେଇ ଅଞ୍ଚଳରେ ବସବାସ କରୁଥିବା ସର୍ଭାଇଭିଂ ପିପୁଲ ମାନେ ସେଇ ଅଞ୍ଚଳରେ ବସବାସ କରୁଥିବା ଆମର ଲୋକମାନଙ୍କୁ ବୁଝଉଛି। ବୁଝିହେଲା? ସେ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଗୁଡିଏ କଣ ଅନ୍ଧ ବି ହେଇଯାଇଥିଲେ ଏବଂ ଅନେକ ଗୁଡିଏ ଲୋକ କଣ ହେଇଥିଲେ? ପଙ୍ଗୁ ବି ହେଇଯାଇଥିଲେ, ଛୋଟା ବି ହେଇଯାଇଥିଲେ। ବୁଝିପାରିଲ? ଏତିକି ବୁଝିପାରିଲ? ଦେଖ, ଯାହା ଡାଉଟ ରହିବ ପଚାରିବ, ହେଲା, ସାଙ୍ଗେ ସାଙ୍ଗେ ପଚାରିବ। ତାପରେ ଦେଖ, not only Bhopal but now every city, every town, every corner of the earth is facing such a crucial problem. ତ ଏଇଟା କେବଳ ପିଲାମାନେ ଭୋପାଳର କଥା ନୁହେଁ, not only Bhopal ମାନେ କେବଳ ଭୋପାଳର କଥା ନୁହେଁ, ବଟ୍ ନାଉ କିନ୍ତୁ ବର୍ତ୍ତମାନ, ଏଭ୍ରି ସିଟି ପ୍ରତ୍ୟେକ ଯୋଉ ନଗର, ଏଭ୍ରି ଟାଉନ ପ୍ରତ୍ୟେକ ସହର, ଏଭ୍ରି କର୍ଣ୍ଣର ପ୍ରତ୍ୟେକ କୋଣ, ଅଫ the earth ମାନେ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ କହିପାରିବ, ହେଲା। କୋଣ ଅନୁକୋଣରେ କଣ ଏଇ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ୍ରୁସିଆଲ ମାନେ କଣ ପିଲାମାନେ? କ୍ରୁସିଆଲ ମାନେ ସଙ୍କଟମୟ ଯୋଉଟା କୁହାଯାଏ, ହେଲା, ସଙ୍କଟମୟ ଅସୁବିଧା ଯୋଉଟା ହେଲା, ଏଇ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଝିପାରିଲ? ଦେଖ, every day, every moment we breathe polluted air and may become a victim of air pollution. ତ every day ପ୍ରତ୍ୟେକ ଦିନ, every moment ପ୍ରତ୍ୟେକ ମୁହୂର୍ତ୍ତରେ, we breathe ଆମେ କଣ କରୁଛୁ? ଆମେ ପ୍ରଶ୍ୱାସରେ ନଉଛୁ ପିଲାମାନେ, polluted air କଣ ନଉଛୁ ନା ଆମେ ଯୋଉ ପ୍ରଦୂଷିତ ବାୟୁକୁ ଆମେ କଣ କରୁଛୁ? ନିଶ୍ୱାସ ପ୍ରଶ୍ୱାସ ଯୋଉଟା ଗ୍ରହଣ କରୁଛୁ, and may victim of air pollution, ଏବଂ ଏହା ଦ୍ୱାରା ହୁଏତ ଆମେ କଣ ହଉଛୁ ପିଲାମାନେ? ବାୟୁ ପ୍ରଦୂଷଣର ଶିକାର ହଉଛୁ। ଏଠାରେ ଭିକ୍ଟିମ ମାନେ କଣ ପିଲାମାନେ? ଭିକ୍ଟିମ ମାନେ ଶିକାର। ବୁଝିହେଲା? ବୁଝିପାରିଲ? ଏତିକି ବୁଝିପାରିଲ ନା ନାଇଁ? ଦେଖ, ଫାର୍ଷ୍ଟ ପାରାଗ୍ରାଫରେ କିଛି ଡାଉଟ ରହିଲା କି ପିଲାମାନେ? କୁହ ମତେ। କିଛି ଡାଉଟ ଅଛି କି ଫାର୍ଷ୍ଟ ପାରାଗ୍ରାଫରେ? ଦେଖ, କିଛି କ୍ୱେଶ୍ଚିନ୍ ଆନ୍ସର ଭିତରେ ଦେଖିନେବ ଫାର୍ଷ୍ଟ ଠାରେ, ହେଲା। ଆଚ୍ଛା, ଯଦି ତମକୁ ପଚରାଯାଏ ଯେ ଯୋଉ ଆମର ଟ୍ରାଜିକ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହେଇଥିଲା ସେଟା କୋଉଠାରେ ହେଇଥିଲା ପିଲାମାନେ? ଭୋପାଳ। ଆଚ୍ଛା, କେବେ ଏଇଟା ହେଇଥିଲା? ହଁ, 3 ଡିସେମ୍ବର 1984। ଭେରି ଗୁଡ, ବୁଝିହେଲା। ଏହା ଦ୍ୱାରା ଏଇ ଯୋଉ ଭୋପାଳରେ ହେଇଥିବା ଟ୍ରାଜିକ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟରେ ପାଖାପାଖି କେତେ ଜଣ ଲୋକ ମୃତ୍ୟୁବରଣ କରିଥିଲେ? 4000। ଭେରି ଗୁଡ, ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? ଭେରି ଗୁଡ। ଚାଲ, ତାପରେ ନେକ୍ସଟ ପାରାଗ୍ରାଫକୁ ଆମେ ବଢିବା। ଏଠି କଣ କହିଛି ଦେଖ, a man can live without food for a month, without water for 2 or 3 days, but he cannot live without breathing even for a minute. ଏହା ମାନେ କଣ କହିଲା ଦେଖ ପିଲାମାନେ, a man can live without food for a month, ଜଣେ ବ୍ୟକ୍ତି ହେଲା, ଜଣେ ବ୍ୟକ୍ତି କଣ ଖାଦ୍ୟ ବିନା ପାଖାପାଖି ଗୋଟେ ମାସ ବଞ୍ଚି ପାରିବ, ହେଲା। ସମସ୍ତଙ୍କ କେସରେ ସେମ୍ ହେବନି, ପାଖାପାଖି ଗୋଟେ ଏଭରେଜ କୁ କୁହାଯାଇଛି, ହେଲା, ହାରାହାରିକୁ। ଏବଂ without water for 2 or 3 days, ଏବଂ ବିନା ପାଣିରେ ହୁଏତ ଜଣେ ବ୍ୟକ୍ତି 2ରୁ 3 ଦିନ ବଞ୍ଚି ପାରିବ, ବୁଝିହେଲା? But he cannot live without breathing even for a minute, କିନ୍ତୁ ସେ ନିଶ୍ୱାସ ପ୍ରଶ୍ୱାସ ନେବା ବିନା ପିଲାମାନେ ଏକ ମିନିଟ ବି ସେ ବଞ୍ଚି ପାରିବ ନାହିଁ। ବୁଝିହେଲା?
ଦେଖ, ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିବା, ଆମକୁ କେତେ କଷ୍ଟ ହୁଏ ଜାଣିଥିବ। ନିଶ୍ୱାସ ପ୍ରଶ୍ୱାସରେ ହୁଏତ କିଛି ଜଣ ସର୍ଭାଇଭ କରିଯିବେ, ଗୋଟେ ମିନିଟରୁ ଅଧିକ ସର୍ଭାଇଭ କରିଯିବେ, କିନ୍ତୁ ହାରାହାରି ଆମେ ଯଦି ଦେଖିବା, ଜଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଆମେ 1 ମିନିଟ ପାଖାପାଖି ବନ୍ଦ କରିଦେଲେ ବି ସେ ବହୁତ କଷ୍ଟ ଅନୁଭବ କରିବ ବା ଏମିତିକି ମୃତ୍ୟୁବରଣ ବି ହେଇପାରେ। ବୁଝିପାରିଲ? Very good. It is estimated that an average adult exchange 50 kg of air a day in comparison about 1.5 kg of the food consumed and 2.5 kg of water intake. ଏହା ମାନେ କଣ କହିଲା ପିଲାମାନେ? It is estimated. Estimated ମାନେ କଣ ପିଲାମାନେ? ନା estimated ମାନେ ଅନୁମାନିକ ଗୋଟେ ମୂଲ୍ୟ ହେଲା। Estimated ମାନେ କଣ? ଅନୁମାନିକ ମୂଲ୍ୟ, ମାନେ ପାଖାପାଖି ଏତିକି ବୋଲିକି କୁହାଯାଉଛି। ବୁଝିହେଲା? ବୁଝିପାରିଲ? ହାରାହାରି ପିଲାମାନେ ଜଣେ, it is estimated that an average adult, ଜଣେ ବୟପ୍ରାପ୍ତ ବ୍ୟକ୍ତି ଦିନକୁ କେତେ 15 କିଲୋଗ୍ରାମ ଆମର କଣ ବାୟୁକୁ ଯୋଉ ଏକ୍ସଚେଞ୍ଜ ମାନେ ଆଦାନ ପ୍ରଦାନ ଘଟିଥାଏ ତାର। ବୁଝିହେଲା? ବୁଝିପାରିଲ ନା ନାଇଁ? ସେ ଆମେ ଯୋଉ ଅଙ୍ଗାରକାମ୍ଳ ଛାଡିଲୁ, ଅମ୍ଳଜାନ ଗ୍ରହଣ କରିଲୁ, ସେ କଥା କୁହାଯାଉଛି। ବୁଝିହେଲା? ଏତିକି ଆମେ ତାମାନେ ପାଖାପାଖି ଜଣେ ବୟପ୍ରାପ୍ତ ବ୍ୟକ୍ତି ଦୈନିକ କେତେ 15 କିଲୋଗ୍ରାମ, ଯଦି ଆମେ ବାୟୁକୁ କିଲୋଗ୍ରାମରେ ଓଜନ କରିବା ତାହେଲେ 15 କିଲୋଗ୍ରାମ ପାଖାପାଖି ସେ ଆମର କଣ ହୁଏ ନା ଏକ୍ସଚେଞ୍ଜ ହଉଛି ପ୍ରତ୍ୟେକ ଦିନ। ବୁଝିହେଲା? In comparison, about 1.5 kg of the food consumed and 2.5 kg of water intake. ଆମେ ଯଦି ତୁଳନା କରିବା, ଏଇଟା ଖାଦ୍ୟ ଏବଂ ଆମେ ଯୋଉ ଜଳ ଗ୍ରହଣ କରୁଛୁ ତା ତୁଳନାରେ ବହୁତ ଅଧିକ। କାହିଁକି ନା ଆମେ ଯୋଉ ଖାଦ୍ୟ ଖାଉଛୁ ପିଲାମାନେ, ସେଇଟା କେତେ ପାଖାପାଖି ଦୈନିକ ଗୋଟେ ବୟପ୍ରାପ୍ତ ବ୍ୟକ୍ତି 1.5 କିଲୋଗ୍ରାମ, ମାନେ 1 କିଲୋଗ୍ରାମ ଏକ, ହଁ, 1 କିଲୋଗ୍ରାମ 500 ଗ୍ରାମ ଯୋଉ ଖାଦ୍ୟ ସେ ଗ୍ରହଣ କରୁଛି, ବା 2.5 କିଲୋଗ୍ରାମ ଆମେ କଣ କରୁଛୁ ୱାଟର, ଯୋଉ ଜଳ ଆମେ କଣ କରୁଛୁ ଇନଟେକ୍ ମାନେ କଣ ଅନ୍ତର୍ଗ୍ରହଣ, ଆମେ ଆମ ନିଜ ଭିତରକୁ ଶରୀର ଭିତରକୁ ଗ୍ରହଣ କରୁଛୁ। ବୁଝିହେଲା? ଏତିକି ବୁଝିଲ ପିଲାମାନେ? It is obvious that the quantum of pollutants that enter our body through respiration would be manifold in comparison to those taken in through polluted water or contaminated food. ଏହା ମାନେ କଣ କହିଲା ପିଲାମାନେ? It is obvious. Obvious ମାନେ କଣ? ଏହା ସ୍ପଷ୍ଟ ହେଲା। Obvious ମାନେ କଣ? ସୁସ୍ପଷ୍ଟ। ଦେଖ, ଯେହେତୁ ଆମେ 15 କିଲୋଗ୍ରାମ ଆମେ କଣ ଯୋଉ ବାୟୁକୁ ଗ୍ରହଣ କରୁଛୁ ଏବଂ 1.5 କିଲୋଗ୍ରାମ ଖାଦ୍ୟ ଖାଉଛୁ ଏବଂ 2.5 କିଲୋଗ୍ରାମ ଆମେ ଜଳ ଗ୍ରହଣ କରୁଛୁ, ତ ତା ମାନେ ଏଠାରେ ଯାହା ବି ଆମେ କ୍ୱାଣ୍ଟମ, କ୍ୱାଣ୍ଟମ ମାନେ କଣ? ଯାହା ବି ପରିମାଣର ବା ପରିମାଣ, ଯାହା ପରିମାଣର ବି ଯେକୌଣସି ପଲ୍ୟୁଟେଣ୍ଟସ, ପଲ୍ୟୁଟେଣ୍ଟସ ମାନେ କଣ? ପ୍ରଦୂଷକ ହେଲା। ଯେଉଁ ପ୍ରଦୂଷକ ଆମେ ଖାଦ୍ୟ ଏବଂ ଜଳରେ ବି ଏମିତି ନୁହେଁ ଯେ ସେମାନେ ପ୍ରଦୂଷଣ ମୁକ୍ତ ବୋଲିକି ହେଲା। ଖାଦ୍ୟ ଏବଂ ଜଳ ବି ସେମାନେ ବି ପ୍ରଦୂଷିତ ଅଟନ୍ତି କିଛି ପରିମାଣରେ। କି ଆମେ ଦେଖ, ଦୈନିକ ତମେ ଅନେକ ଗୁଡେ ତମ ଜଙ୍କ ଫୁଡ ଖାଉଛ, ଯେମିତି ଫାଷ୍ଟ ଫୁଡ ହେଇଗଲା, ବୁଝିହେଲା, କୁରକୁରେ ସବୁ ଯୋଉ ଖାଉଛ ପିଲାମାନେ ହେଲା, ସେଠିରେ ବି ତମର ଶରୀରକୁ ଅନେକ ଗୁଡେ ତମର କଣ ହଉଛି ପ୍ରଦୂଷିତ ଜିନିଷ, ପ୍ରଦୂଷିତ ପ୍ରଦୂଷଣ ର ତାପମାତ୍ରା କିଛି ମାତ୍ରାରେ ସେ ତମ ଶରୀର ଭିତରକୁ ପ୍ରବେଶ କରୁଛି। ବୁଝିହେଲା? ଜଳ ବି ଆମେ ଯୋଉ ପିଉଛୁ, ସମସ୍ତଙ୍କୁ ତ ସ୍ୱଚ୍ଛ ଜଳ ମିଳୁନି ହେଲା। କେତେ ଜଣ ପାଣି ଫୁଟେଇକି ପିଉଛନ୍ତି ଆଜିକା ଡେଟରେ? ସମସ୍ତେ ପାଣି ଆଣିଲେ ଡାଇରେକ୍ଟ ପିଉଛନ୍ତି ହେଲା। ତ ସେଠିରେ ବି କିଛି ପରିମାଣରେ ତମର ପ୍ରଦୂଷକ ଅଛନ୍ତି। ବୁଝିପାରୁଛ ନା ନାଇଁ? ହୁଁ। ତ ସେ ଯୋଉ ପ୍ରଦୂଷକ ଯଦି ଆମେ ଜଳ ଓ ଖାଦ୍ୟରେ ଯେତିକି ଆମେ ଗ୍ରହଣ କରୁଛୁ ବା ଆମ ଶରୀର ଭିତରକୁ ଆମେ ନଉଛୁ ପିଲାମାନେ, ତ ସେଇଟା ବାୟୁରେ ସର୍ବାଧିକ ପରିମାଣରେ ଆମର କଣ ହଉଛି, ସେ ପ୍ରଦୂଷକଟା ଆମ ଶରୀର ଭିତରକୁ ପ୍ରବେଶ କରୁଛି। ବୁଝିହେଲା? ମ୍ୟାନିଫୋଲ୍ଡ ମାନେ କଣ ପିଲାମାନେ? ବହୁବିଧ, ମାନେ ବହୁତ ଅଧିକ ଯୋଉଟା ହେଲା, ତା ଯୋଉ ମାତ୍ରାଟା ଏହା ତୁଳନାରେ ଅଧିକ ବୋଲି କହିଛି ହେଲା। Comparison to those taken through the polluted water or contaminated food. ଯୋଉ ଆମର ପ୍ରଦୂଷିତ ଖାଦ୍ୟ ବା ଦୂଷିତ ଖାଦ୍ୟ ବା ଯୋଉ ଦୂଷିତ ଆମର ଜଳ ଦ୍ଵାରା ଆମେ ଯେତିକି ପ୍ରଦୂଷକ ଆମ ଶରୀର ଭିତରକୁ ଦୈନିକ ବା ଆମେ ଯେତେ ମାତ୍ରାରେ ଆମ ଶରୀର ଭିତରକୁ ପ୍ରବେଶ କରୁଛନ୍ତି, ସେଇଟା ବାୟୁ ଠାରେ ସର୍ବାଧିକ, ବାୟୁ ଦ୍ଵାରା ଆମେ ସର୍ବାଧିକ ପରିମାଣରେ ସେଇ ଯୋଉ ପ୍ରଦୂଷକ ଆମ ଶରୀର ଭିତରକୁ ପ୍ରବେଶ କରୁଛନ୍ତି। ବୁଝିପାରିଲ ପିଲାମାନେ? ଦେଖ, ସେ ପାରାଗ୍ରାଫଟା ବୁଝିଲ ନା? ମୁଁ ଲାଷ୍ଟ କୋଶ୍ଚିନ୍ ପଚାରିବି ହେଲା, ଲାଷ୍ଟ କୋଶ୍ଚିନ୍ ପଚାରିବି, ଯେତିକି ବି ପଢେଇଛି ସବୁ ପଚାରିବି ହେଲା। ଦେଖ, ଏଠାରେ କଣ କହିଲା? Air is a mixture of gases comprising 78% nitrogen, 21% oxygen and little less than 1% argon, together with 0.03% carbon dioxide. ଏହାର ମାନେ କଣ କହିଲା? ଦେଖ, Air is a mixture of gases. ବାୟୁ ହଉଛି ଗୋଟେ ଗ୍ୟାସ ମାନଙ୍କର ମିଶ୍ରଣ ପିଲାମାନେ, ଯୋଉଠାରେ କଣ ଆମର 78% ନାଇଟ୍ରୋଜେନ ଥାଏ, 71% ଅମ୍ଳଜାନ ଥାଏ, ଅକ୍ସିଜେନ ଯୋଉଟା କହୁଛୁ, ଏବଂ 1% ରୁ ବି କମ ପରିମାଣର ଆର୍ଗନ ଥାଏ। ଏବଂ ଯୋଉ କାର୍ବନ ଡାଇଅକ୍ସାଇଡ କଥା ଯଦି କହିବା, ଟୁଗେଦର ୱିଥ, ହଁ, 0.03% କାର୍ବନ ଡାଇଅକ୍ସାଇଡ ରହୁଛି। ବୁଝି ହେଲା? ବୁଝିପାରୁଛ ନା ନାଇଁ? ତାପରେ ପିଲାମାନେ କହିଲା, these elements make up 99.9% of dry air. ତ ଗୋଟେ ଶୁଷ୍କ ବାୟୁରେ, ଶୁଷ୍କ ବାୟୁ ଦେଖ, ଶୁଷ୍କ ବାୟୁ ମାନେ ବୁଝିପାରୁଛ ନା, ଯୋଉଠାରେ ତମର ଜଳର ତାପମାତ୍ରା ଟିକେ କମ ରହୁଛି। ଶୁଷ୍କ ବାୟୁ ଦେଖିଥିବ ତମେ, ଜଙ୍ଗଲ ଏରିଆରେ ତମର ବାୟୁରେ ଟିକେ ଅଧିକା ପରିମାଣରେ ମଏଶ୍ଚର ଥାଏ। ମଏଶ୍ଚର ମାନେ କଣ? ଜଳୀୟ ବାଷ୍ପର ପରିମାଣ ଟିକେ ଅଧିକ ଥାଏ। ବୁଝିହେଲା? ତ ସେଇ ଯୋଉ ଶୁଷ୍କ ବାୟୁରୁ ଯଦି ଆମେ ଦେଖିବା ପିଲାମାନେ, 99.9% ପାଖାପାଖି ଏମାନଙ୍କର ମିଶ୍ରଣରୁ ହେଇଥାଏ। କୋଉ କୋଉଟା? ନାଇଟ୍ରୋଜେନ, ଅକ୍ସିଜେନ, ଆର୍ଗନ ଏବଂ କାର୍ବନ ଡାଇଅକ୍ସାଇଡ। ବୁଝିପାରିଲ? ଦେଖ, as long as this composition is maintained, the air is pure. ଯେତେ ସମୟ ପର୍ଯ୍ୟନ୍ତ ଏଇ ଯୋଉ ପରିମାଣଟା ପିଲାମାନେ, କମ୍ପୋଜିସନ ମାନେ କଣ? ଏମାନଙ୍କର ପରିମାଣ ବା ଯୋଉ ଉପାଦାନ ଗୁଡିକ, ଏହି ଉପାଦାନ ଗୁଡିକ ନିୟନ୍ତ୍ରିତ ଭାବରେ ଅଛନ୍ତି, ସେତେବେଳେ ଯେ ଆମେ କଣ କହିବା, ବାୟୁ ଆମର ପ୍ରଦୂଷଣ ହେଇନି ବା ଏଇଟା ତମର କଣ କହିବା, ବିଶୁଦ୍ଧ, ଶୁଦ୍ଧ ବାୟୁ କହିପାରିବା। ବୁଝିପାରିଲ? If this composition is altered, that is, the oxygen level gets reduced or irritating gas enters the atmosphere, then the air is said to be polluted and inhalation of this polluted air can lead to respiratory disorder. ଏହା ମାନେ କଣ କହିଲା ପିଲାମାନେ? If this composition is altered, ଯଦି ଏହି ଯୋଉ ପରିମାଣ ଗୁଡିକ ଅଛି, ଯେତେ ପରିମାଣରେ ଯୋଉ ଯୋଉ ଉପାଦାନ ରହିଥିଲା, ଏଇ ଉପାଦାନ ଗୁଡିକରେ ଯଦି କୌଣସି ପରିବର୍ତ୍ତନ ଆସେ, ଅଲ୍ଟର ମାନେ କଣ ପିଲାମାନେ? ଅଲ୍ଟର ମାନେ ପରିବର୍ତ୍ତନ କରିବା, ହେଲା। ଯଦି ଏଇ କମ୍ପୋଜିସନରେ ବା ଏହି ପରିମାଣରେ କୌଣସି ବି ପରିବର୍ତ୍ତନ ଆସେ, ଯେମିତି କି ଉଦାହରଣ ସ୍ୱରୂପ ପିଲାମାନେ, ଯଦି ଅକ୍ସିଜେନର ମାତ୍ରା କମିଯାଏ ଏଠାରେ ଏ ବାୟୁରେ, ବା କୌଣସି ଇରିଟେଟିଂ, ଇରିଟେଟିଂ ମାନେ କଣ? ଯୋଉଟା କି ତମକୁ ଇରିଟେଟିଂ ର ଓଡିଆଟା ମୁଁ କହିପାରୁନି। ଇରିଟେଟିଂ ର ଓଡିଆ କଣ ହେବ ପିଲାମାନେ? ଇରିଟେଟ ର ଓଡିଆଟା, ହଁ, ଯୋଉ ବିରକ୍ତିକର ଗ୍ୟାସ ଯଦି ତମର ବାୟୁମଣ୍ଡଳକୁ ପ୍ରବେଶ କରୁଛି, ଆଟମୋସ୍ଫିୟରକୁ ପ୍ରବେଶ କରୁଛି, ତାହେଲେ କଣ ହେବ? ଆମେ ସେ ବାୟୁକୁ ଆମେ କଣ କହିବା ପିଲାମାନେ? ଆମର ପ୍ରଦୂଷିତ ବାୟୁ ବୋଲି କହିବା। ଏବଂ inhalation of this polluted air, ଏବଂ ଏ ପ୍ରଦୂଷିତ ବାୟୁକୁ ଯେତେବେଳେ ଆମେ ଆମର କଣ ନେଇଥାଉ ନା ଆମେ ଗ୍ରହଣ କରିଥାଉ, ବୁଝିହେଲା? ଏହା ଦ୍ଵାରା ଆମର କଣ ହେବ ନା ରେସ୍ପିରେଟୋରୀ ଡିସଅର୍ଡର, ଆମର ଶ୍ୱାସଜନିତ ରୋଗ ଗୁଡିକ ବା ଶ୍ୱାସଜନିତ ପୀଡା ଆମକୁ ଅନୁଭବ ହେବ ବୋଲି କହିପାରିବ। ବୁଝିପାରିଲ? ଏତିକି ବୁଝିଲ ପିଲାମାନେ? IT ମାନେ ଯୋଉଟା ଫର ଏକ୍ଜାମ୍ପଲ, ସେଇଟା ବୁଝିପାରିବ, ହେଲା। That is ବୋଲିକି ପଢାଯାଏ ସେଟାକୁ, ଫର ଏକ୍ଜାମ୍ପଲ, ବୁଝିଲା? ଏଟାକୁ IE ର ଅର୍ଥ ହେଲା that is ବୋଲିକି ପଢାଯାଏ। ବୁଝିପାରିଲ? ଏଟା ଯୋଉଟା କହିଲା କମ୍ପୋଜିସନ, ଯୋଉ ତମର କମ୍ପୋଜିସନରେ କଣ ହେବ, ଯଦି ପରିବର୍ତ୍ତନ ହେବ ମାନେ କଣ, ସେ ଯୋଉ ପରିବର୍ତ୍ତନ କଣ କଣ ହେଇପାରେ, ସେଇଟା ତମକୁ ଗୋଟେ ଉଦାହରଣ ଦେଲା ସେଠାରେ। ବୁଝିହେଲା? ଏତିକି ବୁଝିପାରିଲ ପିଲାମାନେ? Is that clear? ତ ଏତିକି ଥିବ ନା ଆଗକୁ ପଢିବା? କେତେ ଅଛି? ଆମେ ନେକ୍ସଟ କ୍ଲାସରେ ଏଇଟା ଯେତେ ଲମ୍ବା ହେଲେ ବି ସାରିଦେବା, ହେଲା। ନେକ୍ସଟ କ୍ଲାସରେ ସାରିଦେବା, ଏ 2-3 ପେଜକୁ ଆରାମରେ ସାରିଦେବା, ଟିକେ ସମୟ ନେଇଯିବା। ତ ଆଜି ଆକ୍ଚୁଆଲି ଦେଖ, ମୁଁ ବି କଣ ନା ତମର ଟିକେ ପିଲା କମ ଅଛି। କେତେ କିଲୋଗ୍ରାମ ଗ୍ରହଣ କରେ? 1.5 କିଲୋଗ୍ରାମ ଖାଦ୍ୟ। ଆଚ୍ଛା, ଆଉ କେତେ ପରିମାଣରେ ବାୟୁ ସେ ଗ୍ରହଣ କରେ? Very good. ଆଚ୍ଛା, ଏୟାର ର କମ୍ପୋଜିସନ ଗୁଡିକ କଣ କଣ? ନାଇଟ୍ରୋଜେନ, ଅକ୍ସିଜେନ, ଆଉ ଗୋଟେ ରହିଲା ଆର୍ଗନ, ହେଲା। ଆର୍ଗନ ଏବଂ କାର୍ବନ ଡାଇଅକ୍ସାଇଡ, ତା ସହିତ କିଛି ପରିମାଣରେ ତମର ଧୂଳିକଣା ସବୁ ମିଶିକି ସେମାନେ ଥାଆନ୍ତି। Very good. ଆଚ୍ଛା, କିଏ କହିବ ମତେ ଯେ ନାଇଟ୍ରୋଜେନ କେତେ ପରିମାଣରେ ଥାଏ? 70। ଆର୍ଗନ କେତେ ପରିମାଣରେ ଥାଏ? Less than 1%. Very good. ତ ଦେଖ, ଏହାର ତମର ଯଦି ତମେ ଯାହା ବି ଏଠାରେ ଏ ରିଲେଟେଡ କୋଶ୍ଚିନ୍ ବାହାର କରିପାରିବ, ସେଇଟା ମୁଁ ସେ ରିଲେଟେଡ କିଛି ବି କୋଶ୍ଚିନ୍ ଅଛି ମତେ ଗ୍ରୁପରେ ସେୟାର କରିଦବ। ତମ ମନକୁ ଯେକୌଣସି କୋଶ୍ଚିନ୍ ବି ସେ ଭିତରେ ଉଙ୍କି ମାରିଲା, ସେଟା ମତେ ସେୟାର କରିବ ଗ୍ରୁପ, ବୁଝିହେଲା? ତମେ ଗ୍ରୁପଟା ଅଛି, ଡିସ୍କସନ କରିପାରିବ, ପାଠ ରିଲେଟେଡ ହିଁ ଡିସ୍କସନ କରିବ। ସମସ୍ତଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ହେଲା। ତା ଛଡା ବେକାରିଆ କିଛି ବି ଡିସ୍କସନ କରିବନି। ତମେ ପାଠ ରିଲେଟେଡ ତମ ସାଙ୍ଗସାଥିଙ୍କ ସହିତ ଡିସ୍କସନ କରିପାରିବ ଏ ହ୍ୱାଟ୍ସଆପ ଗ୍ରୁପରେ, ହେଲା। ବୁଝିପାରିଲ ନା? ଠିକ ଅଛି। ଦେଖ, ଆଜି ଆମର କ୍ଲାସଟା ଷ୍ଟାର୍ଟ କଲୁ ଆମେ। କାଲି 8:55ରେ ମୁଁ ତମକୁ ରୁଲ କହିଦଉଛି, 8:55ରେ ଗ୍ରୁପ ଲିଙ୍କ ଦିଆଯିବ, 9ଟା ଭିତରେ ସମସ୍ତେ ଜଏନ କରିବ ଏବଂ ଠିକ 9ଟାରୁ କ୍ଲାସ ଷ୍ଟାର୍ଟ ହେବ। ଏବଂ ଆଜି ହୁଏତ କମ ସମୟ ହେଲା କ୍ଲାସଟା, କାଲି ଆମେ ଆଉ ଟିକେ ଅଧିକ ସମୟ କରିବା, କାହିଁକି ନା ମୋର କ୍ଲାସ 9 ପିଲାଙ୍କର ବି କ୍ଲାସ ନେବାର ଅଛି। ତ ସେମାନଙ୍କ ସହିତ ଟିକେ ଆଜି କଥାବାର୍ତ୍ତା ହେଇକି ଟିକେ ମ୍ୟାନେଜ କରିଦେବି, ହେଲା। ଆଉ ଟିକେ ଅଧିକ ସମୟ ଟିକେ କ୍ଲାସ କରିବା ତମର, ହେଲା। ବୁଝିପାରିଲ ପିଲାମାନେ? ମୁଁ ତମ ସହିତ କଥା ହେବି ଗ୍ରୁପରେ ମେସେଜରେ କଥା ହେବି। ତ ଚାଲ, ବର୍ତ୍ତମାନ ଲିଭ୍ କରିଦିଅ ଏବଂ ସମସ୍ତଙ୍କୁ ଶୁଭରାତ୍ରି, ହେଲା। ଦେଖା ହେବା କାଲି ପୁଣି ଥରେ ଲାଇଭ କ୍ଲାସରେ।